ବରଗଡ଼ ଜିଲ୍ଲା ପଦ୍ମପୁର ବନଖଣ୍ଡରେ ଜଙ୍ଗଲୀ ଦନ୍ତାହାତୀ ଭୟରେ ଲୋକେ ଆତଙ୍କିତ। ପଦ୍ମପୁର ରେଞ୍ଜ ବୁଡେନ ନିକଟବର୍ତ୍ତୀ ବଲାଙ୍ଗୀର ଡିଭିଜନର ଏକ ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ ଗତ ରବିବାର ଦିନ 2 ଜଣ ମୃତ୍ୟୁବରଣ କରିବା ପରେ ସତର୍କ ହୋଇଛି ବନ ବିଭାଗ। ବୁଡେନ ନିକଟରେ ଥିବା ବତୀପଥର, ଧଉଳିବାହାଲ, ରାୟବାହାଦୁର, ଅମରାଖୋଳ ଗ୍ରାମରେ ଜଙ୍ଗଲୀ ଦନ୍ତା ଅଞ୍ଚଳରେ ବୁଲୁଥିବା ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ଘଟଣାସ୍ଥଳକୁ ନିଜେ ବରଗଡ଼ ବନାଞ୍ଚଳ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ, ପଦ୍ମପୁର ଡେପୁଟି ରେଞ୍ଜର ସୁଦାମ ଜଗଦଳା ଓ ବିଭାଗୀୟ ଫରେଷ୍ଟର ସରୋଜ କୁମାର ସାହୁ, ଚିନ୍ମୟୀ ମହାପାତ୍ର ଘଟଣାର ବିଳମ୍ବିତ ରାତି ଯାଏ ତଦାରଖ କରିବା ସହିତ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବାର ଜଣାଯାଉଛି। ହାତୀ ଆକ୍ରମଣରେ ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ଲକ୍ଷ୍ୟରେ ସମସ୍ତ ଗ୍ରାମର ଲୋକଙ୍କର ଘର ଘର ଯାଇ ଧାନ, ଚାଉଳ ଓ ଅନ୍ୟାନ୍ୟ ରାସନ ସାମଗ୍ରୀ ତାଲିକା ପ୍ରସ୍ତୁତ କରି ସ୍କୁଲକୁ ସ୍ଥାନାନ୍ତର କରିଛନ୍ତି। ଏହା ସହିତ ସେମାନଙ୍କର କେତେ ପରିମାଣ କ'ଣ ରଖାଗଲା ଓ କେତେ ପରିମାଣର ଦିଆଗଲା, ତାହା ରୀତିମତ ଭାବରେ ତାଲିକାଭୁକ୍ତ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥାନୀୟ ରେଞ୍ଜର ଶ୍ରୀଯୁକ୍ତ ଜଗଦଳାଙ୍କଠାରୁ ପ୍ରାପ୍ତ ସୂଚନା ମୁତାବକ, ବତୀପଥର ଗ୍ରାମର 15 ପରିବାର ଓ ଅମରାଖୋଳ ଗ୍ରାମର 17 ପରିବାର ମାଟିକାନ୍ଥ ଘରଗୁଡ଼ିକରେ ବସବାସ କରୁଥିବା ବ୍ୟକ୍ତିମାନଙ୍କୁ ଅସ୍ଥାୟୀ ଆବାସସ୍ଥଳୀକୁ ଅଣାଯାଇଛି। ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ମୁତୟନ ପୂର୍ବକ ଲୋକଙ୍କ ଧନଜୀବନ କିଭଳି ନଷ୍ଟ ନ ହେବ, ତାହା ତଦାରଖ କରାଯିବାର ବ୍ୟବସ୍ଥା କରାଯାଇଛି। ଲୋକେ ବନ ବିଭାଗର ଏତାଦୃଶ କାମକୁ ପ୍ରଶଂସା କରୁଛନ୍ତି ଓ ବନ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।